କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ୍ ପୁରସ୍କାର ଘୋଷଣା। ଓଡ଼ିଶାର ଯୁଗଳ କିଶୋର ଷଡ଼ଙ୍ଗୀ ପାଇବେ ଚଳିତ ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ୍ ପୁରସ୍କାର। ଗଳ୍ପ ପୁସ୍ତକ ଜେଜେଙ୍କ ଗପ ଗଣ୍ଠିଲି ପାଇଁ ସେ ସମ୍ମାନିତ ହେବେ। ଯୁଗଳ ଟିଟଲାଗଡ଼ର ସିନ୍ଦେକେଲାର ବାସିନ୍ଦା ହୋଇଥିବା ବେଳେ ତାଙ୍କର ଶିଶୁ ଗଳ୍ପ ଲେଖିବାରେ ବିଶେଷ ଆଗ୍ରହ ରହିଛି। ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ 22ଟି ଆଞ୍ଚଳିକ ଭାଷା ନିମନ୍ତେ ବାଲ୍ ପୁରସ୍କାର ଘୋଷଣା କରାଯାଇଛି।
କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ବାଲ ସାହିତ୍ୟ ପୁରସ୍କାର ପାଇଁ ମୁଁ ମନୋନୀତ ହୋଇଛି। ଆଉ ଶିଶୁମାନଙ୍କ ଶିଶୁ ସାହିତ୍ୟ କ୍ଷେତ୍ରରେ ମୁଁ କାମ କରି ଥିବା ଏଇଟା ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ମୋତେ ଚିହ୍ନଟ କରୁଥିବାରୁ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଧନ୍ୟବାଦ ଅର୍ପଣ କରୁଛି। ମୋର ସହଧର୍ମିଣୀ ଯିଏକି ମୋତେ ବିଶେଷ ଉତ୍ସାହ ପ୍ରଦାନ କରୁଥିଲେ, ମୋର ଅନେକ ସାଥୀମାନେ ବି ଅଛନ୍ତି, ଶିଶୁ ସାହିତ୍ୟିକ ବନ୍ଧୁ ଗୁଡ଼ାକ, ମୋ ଶୁଭେଚ୍ଛୁମାନଙ୍କର ପ୍ରେରଣା ମୋତେ ଦୀର୍ଘ ସମୟ ପାଇଁ ସାଧନା କରିବା ପାଇଁ ମୋତେ ପ୍ରେରଣା ଦେଇ ଆସିଛି। ମୁଁ ବିଭିନ୍ନ ଆଡ଼େ ଶିଶୁମାନଙ୍କର ପଠନ ପ୍ରବୃତ୍ତି ବିକାଶ ନିମନ୍ତେ କବିତା ପୁସ୍ତକ, ଗପ ବହି ଇତ୍ୟାଦି ପୁସ୍ତକ ଭିକ୍ଷା ମଧ୍ୟ କରେ, ପତ୍ରିକା ଭିକ୍ଷା ମଧ୍ୟ କରେ ଏବଂ ମୋର ନିଜ ରଚିତ, ଅନ୍ୟମାନଙ୍କର ରଚିତ ସବୁଗୁଡ଼ାକ ନେଇକରି ମୁଁ ମାଗଣାରେ ପିଲାମାନଙ୍କୁ ବାଣ୍ଟି ଦେଇଥାଏ।